ଅପରାଧୀଙ୍କ ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଟ୍ରେନ୍ ଭିତରେ ସୁରକ୍ଷା ବାହିନୀ ଅର୍ଥାତ୍ ଆରପିଏଫ୍ ଏବଂ ଜିଆରପି ଥାଇ ମଧ୍ୟ ଯଦି ଯାତ୍ରୀ ଏସବୁର ସମ୍ମୁଖୀନ ଠିକ୍ କରିଥାନ୍ତେ, ତାହେଲେ ଯାତ୍ରୀଙ୍କୁ ଏପରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା କି? ଆମେ ଏଠି କହୁଛୁ ଜଣେ ଉଚ୍ଚ ଶିକ୍ଷିତ ଏବଂ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣେ ଆଇନଜୀବୀ ତଥା ସ୍ଥାୟୀ ବିକାଶ ଲକ୍ଷ୍ୟ ଏନ୍ଜିଓର ସଦସ୍ୟଙ୍କ କଥା। ଭୁବନେଶ୍ୱରରୁ ବ୍ରହ୍ମପୁର ଆସିବା ରାସ୍ତାରେ ସେ ଅନେକ ସମସ୍ୟା ଦେଇ ଯାତ୍ରା କରିଥିଲେ। ନିରାକାରପୁର ଷ୍ଟେସନ